ॐ अज्ञानं तिमिरान्धस्य ज्ञानाञ्जनशलाकाया चक्षुरुन्मीलितं येन तस्मै श्रीगुरवे नमः। नमो नमः सर्वेभ्यः, सर्वेषां स्वागतम्। मम नाम राकेश सिंहः। अहं केन्द्रीयसंस्कृतविश्वविद्यालयः श्री राजीवगान्धी परिसरस्य शिक्षाशास्त्रविभागस्य द्वितीयवर्षीयः छात्रः। अहम् अद्य अस्मिन् वीडियो मध्ये सुभाषितं श्लोकमेकं स्वीकृत्य तस्य विषये स्वमातृभाषायां सविस्तृतव्याख्यानं कर्तुम् इच्छामि। ତେବେ ସଂସ୍କୃତ ସାହିତ୍ୟାକାଶରେ ନୀତିବର୍ଣ୍ଣନ ପରକ ଗ୍ରନ୍ଥଗୁଡ଼ିକ ମଧ୍ୟରେ ଚାଣକ୍ୟ ନୀତି ଦର୍ପଣର ମହତ୍ତ୍ୱ ସ୍ଥାନ ପରିଲକ୍ଷିତ ହୋଇଥାଏ। ଏହି ଚାଣକ୍ୟ ନୀତି ଭାରତୀୟ ସଂସ୍କୃତ ସାହିତ୍ୟର ଏକ ବିଶିଷ୍ଟ ଗ୍ରନ୍ଥରତ୍ନ ଅଟେ। ମାନବ ଜୀବନକୁ ଶୃଙ୍ଖଳିତ କରିବା ଏହି ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଯୁଗବ୍ୟାପୀ ଗ୍ରନ୍ଥର ରଚୟିତା ହେଉଛନ୍ତି ମହାପଣ୍ଡିତ, ରାଜନୀତି କୁଶଳ, ଆଚାର ବ୍ୟବହାରରେ ଧୁରନ୍ଧର, କୂଟନୀତିରେ ସୂକ୍ଷ୍ମଦର୍ଶୀ ବିଦ୍ୱାନ ଚାଣକ୍ୟ, ଯିଏକି କୌଟିଲ୍ୟ ନାମରେ ମଧ୍ୟ ପ୍ରସିଦ୍ଧ। ଆଜି ଆମେ ସେହି ମହାପଣ୍ଡିତ ଚାଣକ୍ୟଙ୍କ ଦ୍ୱାରା ବିରଚିତ ଚାଣକ୍ୟ ନୀତି ଦର୍ପଣର ଗୋଟିଏ ଶ୍ଳୋକକୁ ଆମେ ବ୍ୟାଖ୍ୟାନ କରିବୁ। ନିମ୍ନୋକ୍ତ ଶ୍ଲୋକଟିରେ ପଣ୍ଡିତ ଚାଣକ୍ୟ ପ୍ରକୃତ ବନ୍ଧୁର ସ୍ୱରୂପ ବା ଗୋଟିଏ ପ୍ରକୃତ ବନ୍ଧୁକୁ ଆମେ କିପରି ଚିହ୍ନିବା ତା ବିଷୟରେ ନିଜର ମତବ୍ୟକ୍ତ କରିଛନ୍ତି। ତେବେ ଶ୍ଲୋକଟି ହେଉଛି: ଆତୁରେ ବ୍ୟସନେ ପ୍ରାପ୍ତେ ଦୁର୍ଭିକ୍ଷେ ଶତ୍ରୁ ସଙ୍କଟେ ରାଜଦ୍ୱାରେ ଶ୍ମଶାନେ ଚ ୟଃ ତିଷ୍ଠତି ସ ବାନ୍ଧବଃ। ଅର୍ଥାତ୍ ଆତୁରେ ମାନେ ରୋଗାବସ୍ଥାରେ, ଅର୍ଥାତ୍ ଆମକୁ ଯେତେବେଳେ ରୋଗ ହୋଇଥିବ, ବ୍ୟସନେ ପ୍ରାପ୍ତେ ଅର୍ଥାତ୍ ଦୁଃଖ ଦୁର୍ଦିନ ସମୟରେ, ଦୁର୍ଭିକ୍ଷେ ଯେତେବେଳେ ଭିକ୍ଷାର ଅଭାବ ଅର୍ଥାତ୍ ଖାଦ୍ୟର ଅଭାବ ହେଇଥିବ, ଶତ୍ରୁ ସଙ୍କଟରେ ଯେତେବେଳେ ଶତ୍ରୁମାନଙ୍କ ଦ୍ୱାରା କୌଣସି ସଙ୍କଟର ପରିସ୍ଥିତି ଉପଲକ୍ଷିତ ହୋଇଥିବ, ରାଜଦ୍ୱାରେ ଅର୍ଥାତ୍ କୌଣସି ରାଜକାର୍ଯ୍ୟରେ ବା ସରକାରୀ କାର୍ଯ୍ୟକ୍ରମରେ, ଶ୍ମଶାନେ ଶ୍ମଶାନ ଭୂମିରେ, ଚ ୟଃ ତିଷ୍ଠତି ଯିଏ ଆମ ସହିତ ରହିଥାଏ, ଆମକୁ ପାଦେ ପାଦେ ସାହାଯ୍ୟ ସହଯୋଗ କରିଥାଏ, ସହ ଏବ ବାନ୍ଧବ ଅର୍ଥାତ୍ ସେ ହିଁ ହେଉଛି ଆମର ପ୍ରକୃତ ମିତ୍ର। ତେବେ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଗଲେ ଅସୁସ୍ଥ ସମୟରେ, ଦୁଃଖ ଦୁର୍ଦିନ ସମୟରେ, ଦୁର୍ଭିକ୍ଷ ସମୟରେ ଅର୍ଥାତ୍ ଯେତେବେଳେ ଖାଦ୍ୟ ଅଭାବ ହୋଇଥିବ, ଶତ୍ରୁକୃତ ବିପଦ ସମୟରେ, ରାଜକାର୍ଯ୍ୟରେ ଏବଂ ଶ୍ମଶାନ ଭୂମିରେ ଯେଉଁ ବ୍ୟକ୍ତିମାନେ ଆମ ସହିତ ରହି ଆମକୁ ସହାୟତା ପ୍ରଦାନ କରିଥାନ୍ତି, ସେହିମାନେ ହିଁ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ବସ୍ତୁତଃ ଉପରୋକ୍ତ ଶ୍ଲୋକଟି ନିଶ୍ଚିତ ଭାବରେ ସମ୍ପ୍ରତି ଅର୍ଥାତ୍ ବର୍ତ୍ତମାନର ସମାଜରେ ପ୍ରତ୍ୟେକଟି ବ୍ୟକ୍ତି ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ପ୍ରକୃତ ବନ୍ଧୁ ଭାଗ୍ୟରେ ଥିଲେ ମିଳେ। ତେଣୁ ପ୍ରକୃତ ବନ୍ଧୁକୁ ଚିହ୍ନିବା ପାଇଁ ଉପରୋକ୍ତ ଶ୍ଲୋକଟିକୁ ନିଶ୍ଚିତ ଭାବରେ ଜାଣିବା ଉଚିତ। ଧନ୍ୟବାଦ।